ରେଗୁଲାର ଆପଣଙ୍କର ଅଣ୍ଟା ଦରଜ କରୁଛି, ସକାଳୁ ଉଠିବା ମାତ୍ରେ ଆପଣ ଅଣ୍ଟା ଧରିକି ବସୁଛନ୍ତି, ତ କେତୋଟି ଘରୋଇ ଉପଚାର ରହିଛି ଯାହା ବହୁତ ସହଜ, ଅଧିକ ଏଥିରେ ଟାଇମ୍ ଲାଗିବାର ନାହିଁ, କିଛି ଏମିତି ଆପଣଙ୍କୁ ଅଧିକା ସାମଗ୍ରୀ ଦରକାର ନାହିଁ, କିନ୍ତୁ ଆପଣଙ୍କୁ ବହୁତ ଅଧିକ କମ୍ଫର୍ଟ ଦେଇପାରିବ, ଆପଣଙ୍କର ଅଣ୍ଟା ଦରଜ କମିଯିବ। ଆଜିର ଭିଡ଼ିଓରେ ଆପଣ ତିନୋଟି ଏମିତି ଉପଚାର ବିଷୟରେ ଜାଣିବେ ଯେଉଁଗୁଡ଼ାକ ଅତି ସହଜରେ ଆପଣ କରି ବି ପାରିବେ ଆଉ ଏଥିରେ ଖୁବ୍ ଶୀଘ୍ର ଆପଣଙ୍କର ଅଣ୍ଟା ଦରଜଟି ଭଲ ହେଇଯାଏ। ଏଥିରେ ସଙ୍ଗେ ସଙ୍ଗେ ଆପଣଙ୍କୁ ରିଲାକ୍ସ ବି ଫିଲ୍ ହେବ। ଲାଷ୍ଟ ଯେଉଁ ଉପାୟ ବିଷୟରେ ଜାଣିବେ ସେଇଟା ବହୁତ ଅଧିକ ଇଣ୍ଟରେଷ୍ଟିଂ ଆଉ ବହୁତ ସହଜ, ଏଇଟା ଆପଣ ନିଶ୍ଚୟ କରନ୍ତୁ। ତେଣୁ ଭିଡ଼ିଓଟିକୁ ପୁରା ଦେଖିବା ନିହାତି ଦରକାର। ଯଦି ଅଣ୍ଟା ଦରଜ ଆପଣଙ୍କର ରେଗୁଲାର ହେଉଛି ତ ଆପଣ ଗୋଟେ କାମ କରିପାରିବେ। ଆପଣ ପାଦକୁ ଯଦି ଗରମ ପାଣିରେ ଡିପ୍ କରିକି 10ରୁ 15 ମିନିଟ୍ ରଖୁଛନ୍ତି ତ ଏଥିରେ ଆପଣଙ୍କର ଅଣ୍ଟା ଦରଜର ସମସ୍ୟା ଧୀରେ ଧୀରେ କରିକି କମେ। ପାଦ ଯେତେବେଳେ ଆପଣ ଗରମ ପାଣିରେ ଡିପ୍ କରିବେ, ସେହି ପାଣିରେ ଆପଣ ଲୁଣ ପକାନ୍ତୁ, ଗୋଟେ ଚାମଚ ଆପଣ ଲୁଣ ପକାଇଦେବେ ଆଉ ଏଇଟା ଆପଣଙ୍କ ଶରୀରରେ, ଆପଣଙ୍କର ପାଦରେ ବ୍ଲଡ଼ ସର୍କୁଲେସନକୁ ବଢ଼ାଏ, ଯାହାଦ୍ୱାରା ଧୀରେ ଧୀରେ କରିକି ଅଣ୍ଟା ଦରଜ ଆପଣଙ୍କର କମିଯିବ। କିନ୍ତୁ ଏଇଟା ଆପଣଙ୍କୁ ରେଗୁଲାର କରିବା ପାଇଁ ପଡ଼ିବ। ମାସେ, 2 ମାସ, 3 ମାସ ଏମିତି ଭାବରେ ଆପଣ ଯଦି ରେଗୁଲାର କରୁଛନ୍ତି, ନିଶ୍ଚୟ ଦେଖିବେ ଏଇଟା ଆପଣଙ୍କୁ ବହୁତ ଅଧିକ ରିଲାକ୍ସ ଫିଲ୍ କରାଇବ। ଆଉ ଗୋଟିଏ ବହୁତ ହି ଭଲ ଉପାୟ ହେଉଛି ଆପଣଙ୍କର ଖାଦ୍ୟ ପରିବର୍ତ୍ତନ କରିବା। ଦେଖନ୍ତୁ, ଆପଣ ଯେତେବେଳେ କିଛି ଖାଉଛନ୍ତି ତ ସେଇଟା ଆପଣଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ପ୍ରଭାବ ପକାଏ। ଠିକ୍ ସେମିତି ଯାହା ବି ଆପଣ ଖାଆନ୍ତି, କିଛି ନା କିଛି ଗ୍ୟାସ୍ ପ୍ରଡ୍ୟୁସ୍ ହେବ ଯେତେବେଳେ ହଜମ ପ୍ରକ୍ରିୟା ଷ୍ଟାର୍ଟ ହୁଏ। ଯଦି କିଛି ନା କିଛି ଗ୍ୟାସ୍ ପ୍ରଡ୍ୟୁସ୍ ହେଉଛି ଆଉ ସେଇଟା ବାହାରେ ଯାଉଛି, ତେବେ ପ୍ରୋବ୍ଲେମ୍ କେବେ ବି ହେବନି। କିନ୍ତୁ ଯଦି ଗ୍ୟାସ୍ ଆପଣଙ୍କ ପେଟ ଭିତରେ ରହିବ ତ ଏଇଟା ଅଣ୍ଟା ଦରଜର ଗୋଟିଏ କାରଣ ହେଇଯାଏ। ଆଉ ରାତିର ଖାଇବା ଯଦି ଆପଣ ଭାରି କିଛି ଖାଇଦେଉଛନ୍ତି କିମ୍ବା ଲେଟ୍ରେ ଖାଉଛନ୍ତି, ଯାହାଦ୍ୱାରା ଖାଦ୍ୟଟି ହଜମ ନ ହେଇପାରିଲା, ସକାଳ ପର୍ଯ୍ୟନ୍ତ ଗ୍ୟାସ୍ ନିଶ୍ଚୟ ହେବ। ଆଉ ସେହି ଗ୍ୟାସ୍ ରହିକି ହିଁ ସକାଳ ଯେତେବେଳେ ଆପଣ ଉଠନ୍ତି, ଆପଣଙ୍କୁ ଲାଗିବ ଯେ ବହୁତ ଅଧିକ ଅଣ୍ଟାଟି ଦରଜ କରୁଛି, କିନ୍ତୁ ପ୍ରକୃତ କାରଣ କ'ଣ ହେଉଛି? ଗ୍ୟାସ୍। ତ ଏଥିପାଇଁ ଆପଣ ଦେଖନ୍ତୁ ଯେ ଆପଣଙ୍କ ଖାଦ୍ୟରେ ଯେମିତି ହାଲକା ହିଁ ଖାଦ୍ୟ ରହିବ, ବିଶେଷ କରି ରାତିର ଖାଇବାଟା ହାଲକା ହିଁ ଆପଣ ଖାଆନ୍ତୁ। ଅଧିକ ଗ୍ୟାସ୍ ଯେଉଁ ଖାଦ୍ୟ ସୃଷ୍ଟି କରେ ସେ ଖାଦ୍ୟକୁ କେବେ ବି ଆପଣ ଖାଇବେନି। ଯଦି ଆପଣଙ୍କର ଅଣ୍ଟା ଦରଜ ସବୁବେଳେ ହେଉଛି, ରାତିରେ ଆପଣ ଜଲ୍ଦି ଖାଇବାକୁ ଚେଷ୍ଟା କରିବେ। ଲେଟ୍ ନାଇଟ୍ରେ ଯଦି ବି ଆପଣ ଖାଉଛନ୍ତି, କିଛି ଏମିତି କାମ ପଡ଼ିଗଲା ଯେଉଁଥିରେ ଲେଟ୍ ନାଇଟ୍ ଆପଣଙ୍କର ଖାଇବାକୁ ପଡ଼ିଲା, ତ ଆପଣ ହାଲକା ଫୁଲକା ହିଁ ଖାଆନ୍ତୁ। ପେଟ ଅଧା ରହୁ, କିନ୍ତୁ ସେତିକି ହିଁ ଖାଆନ୍ତୁ, ଯାହାଦ୍ୱାରା ଗ୍ୟାସ୍ ହେବନି, ଖାଦ୍ୟଟା ଠିକ୍ ଭାବରେ ହଜମ ହେଇପାରିବ, ପେଟ ବି ଠିକ୍ ଭାବରେ ଆପଣଙ୍କର ସଫା ହେବ। ଆପଣଙ୍କର ଯେତେବେଳେ ଆପଣ ବସୁଛନ୍ତି, ଆପଣ ବସିକି ଟିଭି ଦେଖୁଛନ୍ତି କିମ୍ବା ଆପଣ ଏମିତି କିଛି କାମ ନାହିଁ, ସନ୍ଧ୍ୟାବେଳେ ବସିକି ରହୁଛନ୍ତି, ତ ଗୋଟେ ସମାନ ସ୍ଥାନରେ ବସନ୍ତୁ ଯେଉଁଟାକି ଉପର ତଳ ନ ହେଇଥିବ। ଯଦି ତଳେ ଚଟାଣରେ ବସୁଛନ୍ତି ଆହୁରି ଭଲ। ଆଣ୍ଠୁ ତଳେ ଗୋଟେ ଗୋଲ ଆକାରର ତକିଆ ଆପଣ ରଖନ୍ତୁ, ଯେଉଁଟାକି ଆଣ୍ଠୁକୁ ବହୁତ ଅଧିକ ରିଲାକ୍ସ ଦେଇପାରିବ। ଆଣ୍ଠୁରେ ଗୋଲ ଆକାରର ତକିଆ ଆଣ୍ଠୁ ତଳେ ଦେବା ପରେ ଆପଣ ପାଦ ତଳେ ଗୋଟେ ତକିଆ ଦିଅନ୍ତୁ, ନର୍ମାଲ ତକିଆ ବି ଆପଣ ଦେଇପାରିବେ। ଆଉ ଏଇ ଉପାୟରେ ହିଁ ଦେଖିବେ ଆପଣଙ୍କୁ ସଙ୍ଗେ ସଙ୍ଗେ ରିଲାକ୍ସ ଫିଲ୍ ହେବ। ରେଗୁଲାର ଯେତେବେଳେ ଏହାକୁ ଆପଣ ଆପ୍ଲାଏ କରନ୍ତି, ଧୀରେ ଧୀରେ କରିକି ଆପଣଙ୍କର ଅଣ୍ଟା ଦରଜର ସମସ୍ୟା କମିଯିବ। ସକାଳୁ ଉଠିବା ମାତ୍ରେ ଯେଉଁ ଦରଜଟି ଆପଣଙ୍କର ହେଉଥିବା, କାମ କରିପାରୁନଥିଲେ, ନଇଁ ପାରୁନଥିଲେ, ତ ସେ ସବୁ ସମସ୍ୟା ଧୀରେ ଧୀରେ ଆପଣଙ୍କର ଯିବ। ଏମିତି ନାହିଁ ଯେ ଗୋଟେ ଦୁଇଟା ଦିନରେ ପଳେଇବ, ସେମିତି ତ ଆପଣଙ୍କୁ ସଙ୍ଗେ ସଙ୍ଗେ ରିଲାକ୍ସ ଫିଲ୍ ହେବ। ଅଣ୍ଟା ଯଦି ବହୁତ ଘୋଳା ବିନ୍ଧା କରୁଥିବ, ଆପଣଙ୍କୁ ଲାଗିବ ଯେ କିଛି ତ କମ୍ଫର୍ଟ ଫିଲ୍ ହେଉଛି। କିନ୍ତୁ ଯଦି ରେଗୁଲାର ଏହାକୁ ଟ୍ରାଏ କରିବେ, ତେବେ ହିଁ ଆପଣଙ୍କୁ ଗୋଟିଏ ବହୁତ ହି ବଢ଼ିଆ ସଲ୍ୟୁସନ୍ ମିଳିପାରିବ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଅଣ୍ଟା ଦରଜଟି କିଛି ମାତ୍ରାରେ କମୁଛି। ଆଉ ଗୋଟିଏ ଉପାୟ ହେଲା, ଯଦି ଏଇଟା ଆପଣ ନ କରୁଛନ୍ତି, ତେବେ ସଙ୍ଗେ ସଙ୍ଗେ ରିଲାକ୍ସ ଫିଲ୍ କରିବା ପାଇଁ ଯଦି ଅଣ୍ଟା ଆପଣଙ୍କର ବହୁତ ଅଧିକ ଘୋଳା ବିନ୍ଧା କରୁଛି, ତେବେ ସଙ୍ଗେ ସଙ୍ଗେ କେମିତି ଆପଣଙ୍କୁ ରିଲାକ୍ସ ମିଳିବ, ଆଉ ଗୋଟେ ଉପାୟ ଆପଣ କରନ୍ତୁ। ଯେମିତିକି ଆପଣ ଏ ଉପାୟକୁ ଯଦି କରୁଛନ୍ତି, ତେବେ ବହୁତ ଶୀଘ୍ର ଆପଣଙ୍କୁ କମ୍ଫର୍ଟ ଫିଲ୍ ହେବ। ଏଇଟା ମୁଁ କରିକି ଦେଖାଉଛି, ଦେଖନ୍ତୁ। ଆପଣ ଯାହା ବି ତକିଆ ଅଛି ଆପଣଙ୍କ ଘରେ, ଆପଣ ବସିଲେ ଆରାମସେ ଆରାମସେ ବସିବା ପରେ ଆପଣ ତକିଆକୁ ଏମିତି ଭାବରେ ରଖନ୍ତୁ। ଯଦି ଟିକିଏ ଉଞ୍ଚା ତକିଆ ଆପଣଙ୍କ ଘରେ ଅଛି, ତେବେ ଆଉ ଟିକେ ଉଞ୍ଚା ବି ଆପଣ କରିପାରିବେ, ଯେମିତିକି ମୁଁ ଏଠି ଦୁଇଟା ତକିଆ ଦେଇଦେଇଛି। ଆଉ ଆପଣ ଏମିତି ରିଲାକ୍ସ ହେଇକି ବସନ୍ତୁ। ଅଣ୍ଟାକୁ ଟିକେ ଆପଣ ଆଗକୁ କରିବେ, ନିଜେ ଟିକେ ନଇଁବା ଭଳି ଆଗକୁ କରିବେ। ସଙ୍ଗେ ସଙ୍ଗେ ଆପଣଙ୍କ ଅଣ୍ଟା ଏଇଥିରେ ବହୁତ ଅଧିକ କମ୍ଫର୍ଟ ଫିଲ୍ କରିବ। ଆଉ ଏଇଟାକୁ ଆପଣ ରେଗୁଲାର ଟ୍ରାଏ କରନ୍ତୁ। ଯେତେବେଳେ ବି ଆପଣ ଟିଭି ଦେଖୁଛନ୍ତି, ଯେତେବେଳେ ବି ଆପଣ ବସୁଛନ୍ତି, ତ ଏଇ କାମ ଆପଣ କରିପାରିବେ। ଯଦି ଅଧିକ ଉଞ୍ଚା ଆପଣଙ୍କୁ ଦେବା ପାଇଁ ଭଲ ଲାଗୁନି, ତେବେ ଗୋଟେ ତକିଆ ବି ଆପଣ ଦେଇକି ଏଇଟା କରିପାରିବେ, ଯେଉଁଟାକି ବହୁତ ସାରା କମ୍ଫର୍ଟ ଆପଣଙ୍କୁ ଦେଇପାରିବ। ଆଉ ଏଥିରେ କିଛି ବି ଅଧିକ ଖର୍ଚ୍ଚ ନାହିଁ, କିଛି ଅଧିକ ଟାଇମ୍ ଲାଗିବାର ନାହିଁ। ଯେତେବେଳେ ଆପଣ ବସୁଛନ୍ତି, ଯେତେବେଳେ କିଛି କାମ ନାହିଁ, ଫ୍ରି ଟାଇମ୍ରେ ଏଇଟାକୁ ଆପଣ କରନ୍ତୁ। ରେଗୁଲାର ଏଇଟାକୁ କରିପାରିବେ।
ଯେଉଁଟା ଆପଣଙ୍କୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବି ଦେଇପାରିବ ଅଣ୍ଟା ଦରଜ। ଆଉ ଧୀରେ ଧୀରେ କରିକି ଏଇଟା ଆପଣଙ୍କର ଯେତେବେଳେ ଅଭ୍ୟାସରେ ପରିଣତ ହେଇଯିବ, ଦେଖିବେ ଅଣ୍ଟା ଦରଜ ଆଉ ଆପଣଙ୍କୁ ଏତେ ସମସ୍ୟା ଦେବନି। ତ ଏତେ ସବୁ ଉପାୟ ଆଜି ମୁଁ ଆପଣଙ୍କୁ କହିଲି, ଯେଉଁଗୁଡ଼ାକ ଅତି ସହଜରେ ଆପଣ କରିପାରିବେ। ଏଥିରେ ଅଧିକ କିଛି ସାମଗ୍ରୀ ନାହିଁ, ଏଥିରେ ଅଧିକ କିଛି ଟାଇମ୍ ଲାଗିବାର ନାହିଁ। ଯେଉଁ ଲାଷ୍ଟରେ ଆପଣଙ୍କୁ ଉପାୟ କହିଲି, ଏଇଟା ଆପଣଙ୍କର ବସିବା ସମୟରେ ହିଁ ହେଇଯିବ। ଖାଦ୍ୟପେୟରେ ଟିକେ ପରିବର୍ତ୍ତନ ଆପଣ କରନ୍ତୁ। ଆପଣ ଚେଷ୍ଟା କରନ୍ତୁ ଯେ ଗ୍ୟାସ୍ ଯେମିତି ନ ହଉ ଆପଣଙ୍କ ପେଟରେ, ସେମିତି ହାଲକା ଫୁଲକା ଖାଦ୍ୟ ଆପଣ ରେଗୁଲାର ଖାଆନ୍ତୁ। ଆଉ ଆପଣ ଯେତେ ଚେଷ୍ଟା କରିବେ ପାଣି ଠିକ୍ରେ ପିଇବା ପାଇଁ। ଯଦି ପାଣି ଠିକ୍ରେ ପିଇବେ, ତେବେ ଏଥିରେ ବି ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହୁଏ, ଜଏଣ୍ଟ ପେନ୍ ଏଥିରେ ଦୂର ହୁଏ ଆଉ ପେଟ ଆପଣଙ୍କର ଠିକ୍ ଭାବରେ ସଫା ହେଇପାରେ, ଯାହାଦ୍ୱାରା ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ଏସବୁ ଇଫେକ୍ଟ କରୁଥିଲା ଆପଣଙ୍କର ଅଣ୍ଟାର ସମସ୍ୟାକୁ, ତେବେ ସେସବୁ ଆଉ କରିବନି। ତେବେ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି।